ଭାଇନା, ଆଜି ଆମେ ଦେଖିବା କଣ ହବ ପରିସ୍ଥିତି ଯେତେବେଳେ ଗୋଟେ ଦେଶୀ ବାପା ନିଜ ଜୀବନରେ ପ୍ରଥମ ଥର ମୁମ୍ବାଇ ବୁଲିବାକୁ ଯାଆନ୍ତି। ମୁମ୍ବାଇର କ୍ଲାଇମେଟରେ ସେ ନିଜକୁ ଆଡଜଷ୍ଟ କରିପାରନ୍ତି କି ନାହିଁ ଜାଣିବା ପାଇଁ ପୁରା ଭିଡିଓଟା ଏଣ୍ଡ ଯାଏଁ ଦେଖ। ବହୁତ କେରକେରା ହେଇଛି ଭିଡିଓଟା। ଆମ ଜର୍ଣ୍ଣିଟା ଷ୍ଟାର୍ଟ ହେଲା ପୁନେ ଷ୍ଟେସନରୁ, ଯୋଉଠି ଆମ ଟ୍ରେନଟା ସକାଳ 9ଟାରେ ଆସିବାର ଥିଲା। ହେଲେ ଆମ ବାବା ମାନଙ୍କ ବୁଦ୍ଧି ତ ଜାଣିଥିବ, 9ଟା ବୋଇଲେ ସକାଳ 7ଟାରୁ ଆସିକି ଷ୍ଟେସନରେ ପହଞ୍ଚିଯିବେ। ଠିକ ସେ ନିଦ ହେଲେ ହେଇନଥିଲା। ଆଗକୁ ଆହୁରି କଣ କଣ ଦେଖିବାକୁ ପଡିବ କେଜାଣି। ବାବା ଜୋରରେ ଏକ ଲାଗିଲାଣି, କିସ କରିବା?
ଏଇଟା ଗୋଟେ କଥା କିରେ? ଟ୍ରେନ ଆସୁ ଏକାଥରେ ସେଇଠି ଆ ମୁତିବୁ, ଟିକେ କଣ୍ଟ୍ରୋଲ କରି ରହିଯା। ଏଇରେ ଦେଖ, ଆସିଗଲା ବନ୍ଦେ ଭାରତ।
ଆରେ ନାଇଁ ବାବା, ଏଇଟା ବନ୍ଦେ ଲୋକାଲ। ମତେ ଏଠି ମୁତ ଚାକି ରଖ କହିକି ବାବା ନିଜେ ସେ ଆର ଟ୍ରେନରେ ମୁତିବାକୁ ପଳେଇଲେ। ଆରେ ବାବା, ଜଲ୍ଦି ବାହାରୁ ଆସ, ଏଇ ଗାଡି ଛାଡିଦବ। ଯାହା ହଉ ପଳାଇଲେ। ହେ, ହାତ ତ ଏମିତି ହଲଉଛନ୍ତି ଯେମିତି କୋଉ ଗୋଟେ ଯୁଦ୍ଧ ଜିତିକି ଆଇଛନ୍ତି। ଆଉ ଭାଇନା, ତମେ ବି କେବେ ଏମିତି ଟ୍ରେନ ଛିଡା ହେଇଥିବ, ଭିତରେ ପଶି ମୁତିକି ଆଇଛ କି? କମେଣ୍ଟ କରିକି ଜଣେଇବ ତ।
ତୁ ଯିବୁ ଯଦି ଯା।
ଆଜି ପ୍ରଥମ ଥର ଆମେ ବନ୍ଦେ ଭାରତ ଏକ୍ସପ୍ରେସ ରେ ଟ୍ରାଭେଲ କରିବାକୁ ଯାଉଛୁ, ସେଥିପାଇଁ ବହୁତ ଏକ୍ସାଇଟେଡ ଥିଲୁ। ଆରେ ବାବା, ସେଇଟା ଅଟୋମେଟିକ ଡୋରଟା ହାତରେ ଝିକି ଦବନି।
ହଁ ରେ ଯା, ତୋ ବୋପାକୁ ଶିଖାନି। ତୁ ଆଇବୁ କିରେ ଆଗୁ?
ଆରେ ବାବା, ଜଲ୍ଦି ଚଢ, ଏ ଗେଟ୍ ବନ୍ଦ ହେଇଯିବ।
ଆରେ ତ କଣ ଆଗ ବାଲାଟାକୁ ଲାତ ମାରିକି ଯିବି କିରେ?
ଯାହା ହଉ, ଝରକା ସିଟ୍ ଯାକ ମିଳିଛି। ଆଉ ଥା ଦଣ୍ଡ, ପୁରା ବସ୍ ପରି ଏକା ଦୁଶୁଛି।
ଆରେ ବବୁଲ, ଏଠି ତ ଟିଭି ହେଲେ ଲାଗିଛି ରେ। ଆରେ କିଏ ମୋ ରେଖା ମ୍ୟାଡମ ର ଭିଡିଓ ଯା ଲଗେଇ ଦିଅ ରେ।
ଆରେ ବାବା, ଚୁପ କର। ଫାଇନାଲି ଆମ ଟ୍ରେନ ରାଇଟ ଟାଇମ ରେ ପୁନେରୁ ଛାଡିଦେଲା। ଇଏ କି ସୁଇଚ ଟା ଏ? ଏଇଟା କଣ ଏ? ପ୍ରଜାପତି ଇଏ ଭିତରକୁ କେମିତି ଆଇଲା ଏ? ତୁ ଯେମିତି ଆଇଲୁ ସେମିତି। ଦେଖ ଦେଖ, ବାବା ପୁରା ହ୍ୟାଣ୍ଡେଲ ରେ କବ୍ଜା କରିଦେଇଛନ୍ତି। ମୁଁ ହେଲେ ଟିକେଟ ପଇସା ଦେଇଛି ନା, ଆଉ ଜବରଦଖଲ କରିବାକୁ ପଡିବ। ଆଉ ଏମର୍ଜେନ୍ସି ସିଚୁଏସନ ରେ ହାତୁଡିଟାକୁ ୟୁଜ କରିକି ଝରକାର ଗ୍ଲାସ ଟା ଭାଙ୍ଗିଦବ। ହେଲେ ହାତୁଡିର ଗ୍ଲାସ ଟାକୁ ଭାଙ୍ଗିବା ପାଇଁ ହାତୁଡି କୋଉଠୁ ଆଣିବୁ? ଟ୍ରେନ ଚାଲୁ ଚାଲୁ ଆମକୁ ମିନେରାଲ ୱାଟର ସପ୍ଲାଇ ହୁଏ। ଆରେ ବାବା, ତମେ ତ ଗୋଟେ ପାଣି ବୋଟଲ ନେଇଥିଲ, ଆଉ ଥରେ କଣ ଗୋଟେ ନେଇଗଲ?
ପିଇବା ପାଇଁ ନେଲି।
ତାପରେ ଆମେ ବାପା ପୁଅ ବନ୍ଦେ ଭାରତର ଟଏଲେଟ ର ନିରୀକ୍ଷଣ କରିବାକୁ ବାହାରିଗଲୁ। ହେଲେ ଦି ପଟେ ଯାକ ମିଶିକି ହେଲେ କବାଟଟା ଖୋଲି ପାରିଲୁନି। ଆଉ ଆମେ ସ୍ଲିପର କୋଚରେ ଯିବା ଲୋକ ଆଜ୍ଞା, ଏମିତି କବାଟ ଯାହା ଜୀବନରେ ପ୍ରଥମ ଥର ଦେଖୁଛୁ, କିସ କରୁ? ଏଇଟା ଗୋଟେ କଣ ଖମ୍ବଟେ ଅଛି, କିଛି ବୁଝା ପଡୁନି। ଆଉ ଗୋଟେ ମସ୍ତ ୱାଶ ବେସିନ ଟେ ଅଛି, ଆଉ କିଛି କଂସା ବାସନ ହେଲେ ଏଠି ରଖା ହେଇଛି। ଏଠି ଛୁଆ ମାନଙ୍କ ପାଇଁ ଗୋଟେ ଚେୟାର ଟେ ବନା ହେଇଛି। ଆଉ ତମେ ହଗିଲା ବେଳେ ତମ ଛୁଆକୁ ଏଇଠି ବସେଇକି ତାକୁ ତମ ଝାଡା ଗନ୍ଧ ଶୁଙ୍ଘେଇବ। ଆଉ ତ ଏଇଟା ଥିଲା ବନ୍ଦେ ଭାରତର ଗୋଟେ ଟଏଲେଟ ର ଛୋଟ ରିଭ୍ୟୁ। I Hope ଆପଣଙ୍କୁ ପସନ୍ଦ ଆସିଥିବ। ହେଇଗଲା ବାବା, ଚାଲ। ବାବା, ସମସ୍ତେ ଖାଇବାକୁ ନଉଛନ୍ତି, ଆମେ ହେଲେ ନବା ନା?
ନା ନା, ବିଲକୁଲ ନାହିଁ। ଆଜି ଶନିବାର, ମୁଁ ନନଭେଜ କୁ ହାତ ବି ଲଗାଇନି, ପାପ ଲାଗିବ।
ଆରେ ବାବା, ମାଗଣାରେ ମିଳୁଛି ଏ, ପଇସା ଲାଗିବନି।
ଧତ୍, ତୁ ମିଛ କହୁଛୁ।
ବିଦ୍ୟାରାଣ ବାବା।
ଆଣ ଭାଇନା, ଆଣ।
ସାର୍, ଏଇଟା ନନଭେଜ ଟା ଏ।
କିଛି କଥା ନାହିଁ, ଆଖିଟା ବନ୍ଦ କରିକି ଭେଜ ଭାବିକି ଖାଇଦେବି ଏ।
ଦହି, ଅମୁଲ ବଟର, ଚକୋପାଇ, କିଛି ଲୁଣ ମର୍ଚ ପ୍ୟାକେଟ ଆଉ ବ୍ରେଡ ଅମଲେଟ। Not bad.
ଓ ଭାଇନା, କଣ ଖାଲି ଗ୍ଲାସ ଟା ଦେଲ, ଗରମ ପାଣି କିଏ ଦବ ଏ?
ଗ୍ଲାସ ଟା ଦିଅନ୍ତୁ ସାର୍।
ଠିକ ହେ। ଗଲା, ପାଣି ପକେଇବାକୁ କହିଲି, ଟୋକା ଗ୍ଲାସ ଏକା ପକେଇଦେଲା।
ନିଅନ୍ତୁ ସାର୍ ଗରମ ପାଣି।
ଆଉ କିଛି ଖାଇବାକୁ ଦବ ନା ନାଇଁ ଏ? ପଖାଳ, ବଡିଚୁରା?
ନା ସାର୍, ସେସବୁ ଏଠି ମିଳେନି।
ଇଏ କି କଥା ଏ? ଟିକେ ହେଲେ ପେଟ
ଏ ପ୍ରଜାପତିରେ ଆହୁରି ଯାଇନି କିଏ? ମୋବାଇଲ ଚାର୍ଜିଂ ସକେଟ ଟା ଏତେ ତଳେ କିଏ ରଖେ? ଶଳା ନଇଁ ହେଲେ ହଉନି, ଚୋପାଟା ଚାର୍ଜ କରୁ। ଆରେ ବା, ମୁମ୍ବାଇ ପହଞ୍ଚିବା ଆଗରୁ ମ୍ୟାଡମଙ୍କ ଗୋଟେ ସ୍ୱେଟର ଟେ ରେଡି ହେଇଯିବ। ଆଉ ଥା ଦଣ୍ଡ, ଏ ଲୋକାଲ ଟ୍ରେନ କଣ ଆମକୁ ଚ୍ୟାଲେଞ୍ଜ କରୁଛି? ର ରେ ପୁଅ, କିସ ହେଲା ରେ? ହାଉ ପଳେଇଲା ଏତିକିରେ ଏକା ଆମକୁ ଟକ୍କର ଦବ। ହେ, ଚାଲ ଘଣ୍ଟାଟେ ଶୋଇପଡି ଆଏ ଭାଇନା।
ଓକେ।
ହେଁ? ତୁ ଆଉ ଥରେ ପଳାଇଲୁ କିରେ? ଦେଖୁ ଦେଖୁ ଟ୍ରେନ ରାଇଟ ଟାଇମ ରେ ମୁମ୍ବାଇ ପହଞ୍ଚିଗଲା।
ଆରେ ଭାଇନା, ପେଟଟା ଭରନି ଏ।
ଆରେ ବାବା, ଚାଲ, ଏଇ ଗେଟ୍ ବନ୍ଦ ହେଇଯିବ। ସୋ ଫାଇନାଲି ପଦ୍ଦୁ ମ୍ୟାନଙ୍କ ମୁମ୍ବାଇରେ ଏଣ୍ଟ୍ରି ହେଇଗଲା।
ଆରେ ଏ ସବୁ ଆମ ଫ୍ୟାନ୍ସ ନା କଣ ରେ?
ହଁ ବାବା।
ହେଲେ ଦେଖା କରିବାକୁ କାହିଁ ଆଉନାହାନ୍ତି?
ଚିହ୍ନି ପାରୁନଥିବେ ବୋଧେ। ଆଉ ବାବା, ଜାଣିଛ ନା, ଏଇଟା ସେ ସିଏସଟି ଷ୍ଟେସନ ଯୋଉଠି 15 ବର୍ଷ ତଳେ ଆତଙ୍କବାଦୀ ଆକ୍ରମଣ କରିଥିଲେ। ଆଜି ବି ସେ ଗୁଳି ଶବ୍ଦ କାନରେ ବାଜୁଛି। ହେ ପ୍ରଭୁ ହରି ରାମ କୃଷ୍ଣ।
ଆରେ ଆରେ, ଡରନି ରେ, ମୋ ରିଙ୍ଗଟୋନ ଟା। ହ୍ୟାଲୋ ବବୁଲୁ, ମତେ ରେଖାଜି ସହ ମିଶେଇ ଦବୁ ନା?
ତାଙ୍କୁ ତ ଅମିତାଭ ବଚ୍ଚନ ହେଲେ ମିଶି ପାରିଲେନି, ତମେ କେମିତି ମିଶିଯିବ ଏ? ତାପରେ ଟନଲ ଦେଇକି ଆମେ ଷ୍ଟେସନ ବାହାରକୁ ଆସିକି ଫଟ କିନା ଗୋଟେ ଟ୍ୟାକ୍ସି ବୁକ୍ କରିକି ୟୋୟୋ ହୋଟେଲ ଆଡକୁ ବାହାରି ଗଲୁ। ଏ ବିଲ୍ଡିଂ ଟାକୁ ଆମେ ପିଲାଦିନୁ ଦେଖି ଆସୁଛେ, କିଏ କହିପାରିବ ବିଲ୍ଡିଂ ର ନାଁଟା କଣ? ଭାଇନା, ଏବେ ଆମେ ୟୋୟୋ ରୁମ ରେ ଆସିକି ରହିଛୁ ଏ। ମିଛଟାରେ ସବୁ ୟୋୟୋ ରୁମ ର ନାଁଟା ଖରାପ କରିକି ରଖିଛନ୍ତି। କିଛି ଫାଲତୁ କାମ ହଉନି ଏଠି। ଠିକ କହିଲି ନା ବାବା? ଆରେ ବାବା, କଣ କରୁଛ ଏ?
ଏପଟା ଏପଟା, କାନ ଦେଇକି ଶୁଣେ, ଗୋଟେ ସାଉଣ୍ଡ ଆଉଛି। ଶୁଣିଲୁ ନା? ଗୋଟେ ଝିଅର ଜୀବନ ବିପଦରେ ଅଛି ବୋଧେ। ଚାଲ, ତାକୁ ବଞ୍ଚେଇବାକୁ ଯିବା।
ଆରେ ନାଇଁ ବାବା। ନେକ୍ସଟ ଭିଡିଓରେ ଆମେ ଆପଣଙ୍କୁ ଏଲିଫେଣ୍ଟ ଆଇଲ୍ୟାଣ୍ଡ ଆଉ ଗେଟୱେ ଅଫ ଇଣ୍ଡିଆକୁ ବୁଲେଇ ନେଇଯିବୁ, ଯୋଉଠି ଆମ ବାପା ପୁଅର ଅବସ୍ଥା ଖରାପ ହେଇଗଲା। କଣ ହେଲା ଆମ ସାଙ୍ଗରେ ଜାଣିବା ପାଇଁ ଆମ ନେକ୍ସଟ ଭିଡିଓର ୱେଟ୍ କରନ୍ତୁ। ଏତିକି ଯାଇ ଆଇଛ ହେଲେ ଭିଡିଓର ଲାଇକ୍ ବଟନ ଟା ଦବେଇକି ଯିବ ହେଲା। ଜଲ୍ଦି ଦେଖା ହବ ଆଉ ଗୋଟେ କେରକେରା ଭିଡିଓରେ। ଜୟ ଜଗନ୍ନାଥ।